ସ୍କାନ ଷ୍ଟିଲସ ଲିମିଟେଡର ସିଏସ୍ଆର୍ ଯୋଜନାରେ ଜାତୀୟ ସ୍ତରର ପାରା ଫେନ୍ସିଂ ଖେଳାଳି ଆଶା ସିଂଙ୍କୁ ଅନ୍ତର୍ଜାତୀୟ ସ୍ତରର ଫେନ୍ସିଂ ଉପକରଣ ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ଆଶା ସିଂ ପାରା ଫେନ୍ସିଂ ଖେଳରେ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ବିଜେତା ହେବା ସହ ବିଭିନ୍ନ ଜାତୀୟ ଚାମ୍ପିଅନସିପ୍ରେ 9ଟି ପଦକ ହାସଲ କରିଛନ୍ତି। ଏହାଦ୍ୱାରା ସେ ଓଡ଼ିଶା ତଥା ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୌରବ ଆଣିପାରିଛନ୍ତି। ଜାତୀୟ ସ୍ତରରେ 9ଟି ପଦକ ହାସଲ କରି ସଫଳ ହୋଇଥିବା ଆଶା ସିଂ ଅନ୍ତର୍ଜାତୀୟ ସ୍ତରରେ ପଦକ ହାସଲ କରିବା ପାଇଁ ସ୍କାନ ଷ୍ଟିଲସ ଲିମିଟେଡ୍ ପକ୍ଷରୁ ଆନ୍ତର୍ଜାତୀୟ ସ୍ତରର ସମସ୍ତ ଫେନ୍ସିଂ ଉପକରଣ ଆଜି ପ୍ରଦାନ କରାଯାଇଛି। ସ୍କାନ ଷ୍ଟିଲସ ଲିମିଟେଡର ମାଲିକ ରାଜେଶ ଗାରୋଡ଼ିଆଙ୍କ ପତ୍ନୀ ତଥା ସମାଜସେବୀ ଶ୍ରୀମତୀ ଅର୍ଚ୍ଚନା ଗାରୋଡ଼ିଆ ଏବଂ ତାଙ୍କ ପୁଅ ଲକ୍ଷ୍ମୀନାରାୟଣ ଗାରୋଡ଼ିଆ ଆଶା ସିଂଙ୍କୁ ଫେନ୍ସିଂ ଉପକରଣ ପ୍ରଦାନ କରିଥିଲେ।
हमारे पास आशा सिंह जी, जो पैरा फेंसिंग के लिए खेलती हैं, उनका रिक्वेस्ट आया था। वो बनई में रहती हैं। वो ऑलरेडी नेशनल में 9 मेडल्स जीत चुकी हैं और वो इंटरनेशनल में जाना चाहती थी और चूँकि ये किट थोड़ी कॉस्टली होती है, वो अफोर्ड नहीं कर पा रही थी, तो हम ये स्कैन स्टील परिवार के सीएसआर फंड से उनको देने का निश्चय किया। और मेरी उनको यही शुभकामनाएं हैं कि वो आगे जाके इंटरनेशनल में भी अपने देश का, अपने स्टेट का, अपने ज़िले का और हम सबका नाम रोशन करें।
ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ମୋ ପାଖରେ କିଛି କିଟ୍ ନଥିଲା। ମାନେ ଯେମିତି ଆମର କି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ସବୁ କିଛି ଦରକାର, ହ୍ୱିଲ୍ ଚେୟାର ଦରକାର, ଆମର ଯେତିକି ଆମର ପ୍ରୋଟେକ୍ସନ୍ ପାଇଁ ଯେତିକି ଜ୍ୟାକେଟ୍, କି ଡ୍ରେସ୍, ସବୁ କିଛି, ତ ସେଇଗୁଡ଼ାକ ମୋ ପାଖରେ ନଥିଲା। ତ ଏବେ ସ୍କାନସିଲ୍ ଦେବାରୁ ମୁଁ ଏବେ ଇଣ୍ଟରନ୍ୟାସନାଲ୍ ଖେଳିବାକୁ 26ରେ ସମର୍ଥ ହେବି ଆଉ ମେଡ଼ାଲ୍ ଆଣିକି।
ସ୍କାନ ଷ୍ଟିଲ୍ ଆଜି ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛନ୍ତି। ଆଶା ସିଂ ଯିଏ ମୋ ଷ୍ଟୁଡେଣ୍ଟ ଥିଲେ, ସିଏ ନ୍ୟାସନାଲ୍ ମେଡ଼ାଲ ମାରିଥିଲେ, କିନ୍ତୁ ଇଣ୍ଟରନ୍ୟାସନାଲ୍ ସ୍ତରକୁ ଯିବା ପାଇଁ ତାଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ତାଙ୍କ ପାଖରେ ଭଲ କିଟ୍ ନଥିଲା। କିନ୍ତୁ ଆଜି ସ୍କାନ ଷ୍ଟିଲ୍ ତାଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ କିଟ୍ ଦେଇଛି। ଗୋଟେ ଖୁସିର କଥା ହେଉଛି, ଗୋଟେ ପିଲା ଜିତିଲା ପରେ ବହୁତ ସାରା କମ୍ପାନୀ ମାନେ କିମ୍ବା ବହୁତ ସାରା ଲୋକ ତ ହେଲ୍ପ କରନ୍ତି, କିନ୍ତୁ ପ୍ରଥମ ଥର ଇଣ୍ଟରନ୍ୟାସନାଲ୍ ପୂର୍ବରୁ ସ୍କାନ ଷ୍ଟିଲ୍ ତାଙ୍କୁ ଦେଇଛି।